ଜୁହାର, ଜୟ ମା ମହାଲକ୍ଷ୍ମୀ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ତ 2 ନମ୍ବର ପାଳି ଗୁରୁବାର। ଗୁରୁବାର ଉପଲକ୍ଷେ ବି ସବୁ ମା ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଚାଲୁନ୍, ମୁଇଁ ତ ପୂଜା ପାଠ ସାରିଦେଲିନ କେତେବେଲୁ, ବାକି ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି। ବାପା ଇହାଚିନି ଉଠା ଉଠି କଲେ ବେଲେ ତାଙ୍କର ଲାଗି ହେଟା ଚା ଟିକେ ବସେଇ ଦେଇଛେଁ ଆଉ ଭାବିଲି କି ଆଜିର ବ୍ଲଗ୍ଟା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରସି ବୋଲିକରି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ଦେଖାମି ବି ମୁଇଁ କେନ୍ତିକରି ମହାଲକ୍ଷ୍ମୀ ବସେଇଛେ। ଦେଖୁନ୍, ଏଇଟା ପୁରା ଗେଟ୍ ବାହାରେ ଅଛେ ଆଉ ପୁରା ବାହାରେ ଏଇଟା ଝୁଣ୍ଟି କାଟିଥିଲି। ତ ଦେଖୁଛେ ଆପଣମାନଙ୍କୁ କେନ୍ତା ହେଇଛେ ମୋର୍ ଝୁଣ୍ଟି, ସେଟା ବି କହିବେ। ଆଉ ଦେଖୁନ୍, ଏଇଟା ମହାପୁରୁ ଘରକେ ପଲେଇ ଆଇଲାନ। ମହାପୁରୁ ଘରେ ମୁଇଁ କେନ୍ତିକରି ବସେଇଛେ ଆପଣମାନଙ୍କୁ ପୁରା ଭଲ୍ କରି ଦେଖଉଛେ। ଦେଖୁନ୍, ଝୁଣ୍ଟି କାଟିଦେଲି, ଏଇଟା ନେଇଛେ ମହାଲକ୍ଷ୍ମୀଙ୍କର ପାଖକେ। ଆଉ ଦେଖୁନ୍, ଯେନ୍ତା କହେସି ପୁରଖାର ମହାଲକ୍ଷ୍ମୀ ଆମର ଯେନ୍ଟା ଅଛନ୍, ଏଇ ଖଟଲିରେ ବସାସି ଆଉ ମୂଳା କଦଳୀ ସବୁ ଦେଇକିନା ଦୁବ ଯେନ୍ 10ଟା ଚାଉଳ 10ଟା ଦୁବ ଦେଇକିରି ବସାସନ୍। ଆଉ ଯେନ୍ ଆନିଥିଲା ଯାଇଥିଲା ଆମେ ଯେନ୍ ପିତ୍ତଳ ମାଣ ନେଇ, ଦେଖୁନ୍ କେନ୍ତା ସୁନ୍ଦରୀ ଦିଶୁଛନ୍ ଯେ। ମାଣ ଦେଇକିରି ସେଟା ଅଲଗା ବସାସି। ଏଇଟା ଅଛି ରନ୍ଧା ଘରେ ଆଉ ବୁତରି ଥିଲି ମୁଇଁ ନିକେ କାଲ୍ ସେ ନୂଆ ବିରି ବେଲେ ଆମର ଯେନ୍ତା ପ୍ରଥମାଷ୍ଟମୀ ଗଲେ କରସୁଁ କହେସି, ନୂଆ ବିରି ଲଗାମୁ ଆଜି। ବେଲେ ନୂଆ ବିରିର ହେଟା ବରା ଛାନି ସାରିଲିନ ଆଉ ପୁରୀ ଗୁଡ଼ା ଦୁଇ ଛାନମି। ଆଚ୍ଛା, ପୁରୀ ଆଉ ବରା କର୍ମିନ ଆଉ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧମି, ଭାତ ଡାଲି ତରକାରୀ ଆଉ କାଣା କାଣା କର୍ମା ଦେଖମା। ତ ବରା ପୁରୀଟା କରି ସାରିଲିନ, ଯାଉଛେଁ ପହିଲା ଭୋଗ ଲଗେଇଦେମି। ଆଜି ଏଇଟା ନୂଆ ବିରିର ବରା ଆଉ ପୁରୀ, ମିଠା, କଦଳୀ ଏମିତିକିରି ଭୋଗ ଲଗାମା। ରନ୍ଧା ବସେଇଦେଲିନ ଫ୍ରେଣ୍ଡସ୍, ଆଉ ଯେନ୍ ବରା ଛାଣିଲି ଆଡ଼ା ପହେଲା ଭୋଗ ଲଗେଇଦେଲି। ଆଉ ଏମାନେ ଫେର୍ କାଣା ଖାଇମୁ କାଣା ଖାଇମୁ ଏସନ୍ ବେଲେ ହେଟାକେ ଭୋଗ ଲଗେଇଦେଲି ଆଉ ଚଟନି ବନେଇଦେଲି। ନାସ୍ତା ବି ଏମାନଙ୍କର ସରିଗଲା, ନାସ୍ତା ସରି ସୁରା ଗଲାନ ଆମର। ଆଉ ଫେର୍ ଯେନ୍ ପୁରୀ ପୁରା କର୍ମି, ମିଠା କଦଳୀ ଏନ୍ତା ଯେନ୍ତା ସେନ୍ତା କରିକିରି ଲଗାମା। ତ ଭାତ ଡାଲି ବସେଇ ଦେଇଛେଁ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ଟିକେଟା କଥା ହଉଥିଲି। ମତେ ଆଜ୍ଞା ବାହାରି ପଡ଼ିଲେ କେନ୍କି ଗୁଟେ କହେବାର୍ ନି ରେ ବୁଆଜି କେନ୍କେ ଯାଉଛନ୍ ଯେ। ମୋର୍ ତ ଅଧା ରନ୍ଧା ବଢ଼ା ସରିଗଲାନ ବେଲେ ଭାତ ଡାଲି ହେଇଛେ, ତରକାରୀ ପତର କର୍ମା, ହେଥିଲାଗି ଟିକେ ସୁସ୍ଥ ଅଛେଁ। ଏତ୍କି ବେଲୁ କଲେ ହେଲେ କାଣା ହେବା। କାଇଁ ଯାଉଛ ହୋ ଫିର୍? କି ଖରା ତାପିଛନ୍ ଗା?
ନାଇଁ, ଯିମି।
ଯିବ କେଁ? ଇ ମା, ହେ ଗାଈ ତୁଳସୀ ଗଛ ଖାଉଛି ନା ଘାସ ଖାଉଛି ଗା?
ଘାସ ଖାଇବା, ତୁଳସୀ ଗଛ ମାନେ ଖାଆନି। ଗାଈ ମାନେ ତୁଳସୀ ଗଛ ଖାଇବା ଦେଖିଛ?
ନାଇଁ ତ ଦେଖିଛି।
ଆଉ
ଏନୁ ତୁଳସୀ ଗଛ ଅଛି ଯେ ଘାସ ବି ଅଛି କେଁ? ଓ, ଏନ୍ତା ହେଇଥିବା ଗା।
ଅଛି କ୍ୱାଲିଟି।
ବାହାରି ପଡ଼ିଲି, ମତେ ନେଇକି ଯିବ କେଁ?
କେନ୍ ଯିବି?
ନାଇଁ ଯାଏ ବି ଆଜି। ଆଜି କେନ୍ କେମିତି ଯିବ ବୋଲି ଗୁରୁବାର ଦିନ।
ମଗଶିର ମାସର ଗୁରୁବାର ଦିନ କିଏ କାହା ଘରେ ରହେ କି? କିଏ କହିଥିଲା କେତେବେଳେ? କେନ୍ଟା କାଣା ଯେ?
ହଏ।
କାଣାଟେ ଆଇଛି?
ଏ ସେ ଇଣ୍ଡକ୍ସନ ବଟନ କୁକୁରେ।
ଇଣ୍ଡକ୍ସନ? ହଏ, ସବୁଥର ପଇସା ମାହାଲିଆ ମାହାଲିଆ ଦେଇ ଦେଇକି ଯାଏସନ୍। ହଉ, ତାଙ୍କର ପଇସା। ଆସ ହୋ।
ଚଲେଗା।
କେତେ ଯେ?
ଯା 500 ପରେ।
କାଣାଟେ ଏଇଟା?
ବାହାର କଲେ ଦେଖିମି।
ଅ।
ଆଉ କାଣା? ତମକୁ କାଁ ହେଲା, ଦିହ ପା ଭଲ ନାଇଁ ଥି କେଁ?
ହେଁ।
ତମର ଦିହ ପା ବି ଭଲ ନାଇଁ ଥି କେଁ?
ଥଣ୍ଡାରେ ହଉଛୁଁ ସକାଳୁ ବେଲେ।
ମଝିରେ ତୁମେ ବି ଯାଇଥିଲ ନା ହସ୍ପିଟାଲ, ମୁଇଁ ଯାଇଥିଲି ବେଲକେ।
ହଁ, ହେଟା କେ ମୋର ଆଣ୍ଠୁରେ ବୋଲେ ଫୁଟବଲ ଖେଲସି ନି। ବୋଲେ ଆଣ୍ଠୁରେ ମାଡ଼ିଥିଲା ବେଲେ ହେଟା ଯାଇଥିଲି ସେ ନମ୍ବରଟେ କରବାର୍ ଲାଗି।
ଓହୋ। ହୁଏ, ମୁଇଁ ବି ଯାଇଥିଲି କି।
ହଁ, ଆଜ୍ଞା ବି ଥିଲେ ଇଏ।
ହଁ କେ?
ଆରେ ମୋର୍ ଆମେ ଯେନ୍ ଦିହି ଦେଖି ନେଇ ଗଲା ଗୋଟେ ଲୋକଟେ ଯେନ୍ ଛୁଆଟେ ଧରିକି ଯେନ୍ ଆଗରେ ଯାଉଥାଏ ଯେନ୍ ଗାଲି ଲାଗଲେ ଯେନେ ମାନେ।
ହଁ, ଝମେଲା ଯେନ୍ ହେଲା। ହଁ।
ଝମେଲା ହେଲା।
ହଁ, ଧରିକରି ଗଲା ଯେନ୍ତା ଆଉ ଜଣେ ଫେର
ହଁ, ସେ ଲୋକ ଆଗରେ ଛୁଆକେ ଧରିକିରି ପଳେଇଲା କି ନାଇଁ? ଆଉ କ୍ୟୁରେ ନାଇଁ ଥାଇ ବୋଲିକରି ତାହାକେ ନାଇଁ କହିଲେ କେ
ହଁ, କ୍ୟୁରେ ନାଇଁ। ହଁ।
ହଁ,
ହେତାର ଭାଇ ବି ନାଇଁ ଥିଲେ ଆସିଲେ।
ତାପରେ ବାହାରେ।
ହେଟା କଣ ସରିଯିବା। ରହିଲେ ସରିଯିବା ଗୋଟେ ମିନିଟ୍। ହଁ, ଏଇଟା ପରସିଲା ଲେଖେନ୍ ଚାମଚ ଅଛି। ଚାମଚ ତ ବଢ଼ିଆ ହେଇଛି।
ଦେଖୁଛେଁ, ଦିଅ ଦେଖ ତ। ମୁଇଁ କାଣା ଖାଇ ଦଉଛେଁ ହେଟା? ନା, ମୁଇଁ ଖାଇ ଦଉଛେଁ ହେଟା?
ରବେ।
ହଁ, ରହ ବୋ।
ଦେଖ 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 ଦେଖ।
ହବ ତ।
ମୋଟା ତ ହେଇଛି ବାପରେ।
ଦେଖ।
ଭଲ ଦିଶୁଛି।
ହେଟା ବି ହିସାବରେ କି ସବୁ ସମାନଟା?
ଏଇଟା ମୋଟା।
ନାଇଁ, ସାଇଜ ସମାନ ଗୋଟେ ନାଇଁ?
ଏଇଟା ତ ହଁ, ଏଇଟା ସାଇଜ।
ଇଟା ସାଇଜ ଗୁଟି ଗୁଟି ଦେଇଛି ବୋଧେ।
ନାଇଁ ନାଇଁ, ଏଇଟା ସମାନ। ଆସିଗଲା ମୋଟା ନୂଆଟା। ମୋଟା ହେଇଛେ, ଭଲ ହେଇଛେ। କେନ୍ତା ହେଇଥିବା ନହେଲେ ରିଟର୍ନ ମାରିଦେମି ବୋଲିଥିଲି। ଭଲ ହେଇଛେ। ଇତାର ସାଙ୍ଗେ ପରସିବାର ଲାଗି ବି ବଢ଼ିଆ ନାଇଁ।
ହଁ, ନାଇଁ, ଠିକ୍ ଅଛି।
ମୋଟା ନେଇଛୁ ବାପା?
ଆଁ।
ମୋଟା ନେଇଛେ।
ଠିକ୍ ଅଛି, ମୋଟା ଅଛି।
ଆଉ ଇତାର ସାଙ୍ଗେ ଏନ୍ତାଟା ପାଞ୍ଚଟା ଚାମଚ ଦେଇଛି।
ଓହୋ, ଚାମଚ ବି ଦେଇଛେ, ଠିକ୍ ଅଛି।
ଦେଖ,
ହଁ, ଭଲ ଚାମଚ ବି ଦେଇଛି, ଠିକ୍ ଅଛି।
ଏ ଡାଇନିଂ ଟେବୁଲରେ କେତେବେଳେ ଆଣିକରି ପରସା ପରସି କରବାର୍ ଲାଗି।
ହଁ।
ଟି ଟି ଟି।
ଭୁଜା।
ବାପା ଭୁଜା ଖାଇବା ଚିନ୍ତା।
ହଁ, ଏଟା ଭୁଜା ଖାଇବା ଲାଗି ବି ହେଇଛେ ତ ବଢିଆ।
ବଢ଼ିଆ ହେଇଛି। ଠିକ୍ ଅଛି।
ଭୁଜା ଖାଇବା।
ନାଇଁ, ଭୁଜା ଖାଇବା ନା ହେଥିରେ ହେନେ ଆରାମରେ ବସିକରି ହେନେ ଥୁଆ ହେଇଛି ମଝିରେ ସମସ୍ତେ
ଇନୁ ଭଲ ହେଇଛି। ଇନୁ ଏନ୍ତାକି ରଖା ହେଇଯିବ ବାପା, ଦେଖ।
ତରକାରୀ ଫରକାରୀ ମାନେ ଆଣିକି ଥୋଇଦେଲେ।
ବସିକରି ଖାଉଥିବ ବାସ୍ ଆରାମରେ। ହଁ, ସବୁ ଆରାମରେ ଖାଅ, ଏକଦମ ବଢ଼ିଆ ହେଇଛି।
ଦେଖ ଗୋ, ଦେଖ। ଖରାପ କଲି ଗୋ ଘିନବାର ଲାଗି।
କେତେ ପଇସା ହେଲା ବୋ ଏଇଟା?
2 ଟଙ୍କା।
2 ଟଙ୍କା ଲେଖାନ୍। ହଁ, ବଢ଼ିଆ ହେଇଛି।
ତମର ବାପା ଦେବେ 2 ଟଙ୍କା।
ହଁ, ବଢ଼ିଆ ହେଇଛି 2 ଟଙ୍କା।
ହେଟା ଗାଈ ମାୟା ଖାଇ ଯାଇଥିବା ନା ରେ? ମାୟା ଖାଇଛୁ?
ଯା।
ହଁ କହୁଛି ଗା। ର ର, ମୁଇଁ ଦେଖସି ମାୟା ଅଛି କେଁ। ଡର ଲାଗ୍ସି।
ଖୁଆବା ଜରୁରୀ କାଣା ଅଛି? ଥୁଇ ତ ଦବ।
ଏଇଟା ମାୟା ଯେବେ ତିନିଟା ପଡ଼ିଥିଲା। ଦେଖ, ସେମାନେ ମାର ଲାଗୁଥିଲେ। ଏ ଦେଖ, ମାୟା ଦେଲି ବେଲେ ସେମାନେ ଫେର ପଳେଇ ଆଇଲେ। ଫେର ଇତାର ସେ ମାର ଲାଗବେ।
ହଁ, ଲାଗୁନ୍।
ଦେଖ, ସେ ଫେର ଆସିଲା।
ବେକାରିଆ ଜିନିଷ ଗୁଡ଼ାକ।
ହଁ, ଚାଲ କିଣିଦେବ।
ହଁ, ଏନ୍ତାଟା ଗୋଟେ କିଣିବ, ହେଟା ଗୋଟେ କିଣିବାର ଜିନିଷ।
ଘିନି ଆଣୁଛୁ ଫୁଲ୍ ପଛେ ଦେଖୁନ୍, ଆଉ ଇ ଫୁଲ୍କେ ତୁଲବାର୍ ଲାଗି ଭଲ୍ ନାଇଁ ଲାଗବାର୍। ନହେଲେ ହେଇଛେ କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ। ଆଉ ଏଇଟା ବି କେତେ ଫୁଲ୍ ଯେ ଏଇଟା ତୁଲି ଦେଲେ ତ ପୁରା ଏକଦମ ଟୁଣ୍ଟି ହେଇଯିବା ନ, ହେଥିର୍ଲାଗି ବୋଲି ନାଇଁ ତୁଲବାର୍। ତ ସୁନ୍ଦର ହେଇଛେ ନହେଲେ। ଏଇଟା ବାଟକେ ଆଇছে 100 100 ଟଙ୍କା ଲେଖାନ୍ ସବୁ ସାମାନ ମାନେ। ବେଲେ ନାନୀ ଆଉ ମୁଇଁ ଏଟା ଦେଖି ଯାଇଛୁ। ଦେଖୁନ୍, ଗୋଟେ ସାମାନ ତ ଘରକେ ଆସି ସାରିଲାନ, ଏଇଟା ଫେର୍ କେନ୍ କେନ୍ଟା ସଉକି ଲାଗୁଛେ ଦେଖମା। ଏଇଟା ବାଟକେ ହେଇଥିଲା ଦେଖୁନ୍, ଇହାଚିନି ଏଇଟା ପୁରା ଗାଠ ଗାଠ ହେଇଛେ, ବଢ଼ିଆ ହେଇଛେ। ଏଇଟା ଢକ୍କନ ଲଗାବାଟା ଏନ୍ତାଟା। ଏଇଟା ତିନିଟା ରଖିଲି ଆଉ ତସଲା ଯୁଡ଼େ ପାଞ୍ଚଟା ପଲେଇ ଆଇଲା ମୋଟା ନୂଆ ନୂଆଟା ହେଇଗଲାନ। ଆଉ ରନ୍ଧାବଢ଼ା ବି ସାରିଲିନ। ଆଉ ଆଜି କାଣା କାଣା ରନ୍ଧାବଢ଼ା କଲି ଆଉ ନୂଆ ନୂଆ ଯେନ୍ ଡିସ୍ ମାନେ ସବୁ କିଣା ହେଇଛେ, ନୂଆ ନୂଆ ସାମାନ ମାନେ ମୋ ରନ୍ଧା ଘର ଲାଗି ପଲେଇ ଆଇଲା, ଏଥିରେ ତ ମୋତେ ବହୁତ ଖୁସି ଲାଗୁଛେ। ଆଉ ସେତି ବି ଆଜକା ବାହାର କରା ସିଙ୍ଗା ଆଜି ଗୁରୁବାର ବୋଲି, ଆଉ ହେଟା ବାହାର କରିକିରି ସେଠି ରଖି ରୁଖା ଦେଇଛେଁ। ତ ଚାଲୁନ୍ ଦେଖାମି କାଣା କାଣା ରନ୍ଧାବଢ଼ା କରିଛେଁ। ନୂଆ ନୂଆ ସାମାନ ଥି ସବୁ ନୂଆ ନୂଆ ଜିନିଷ ମାନେ ରଖିଦେଇଛେଁ। ଦେଖୁନ୍, ମୋର୍ ଗିନା କେନ୍ତା ସୁନ୍ଦର ଦିଶୁଛେ, ବଢ଼ିଆ ହଳଦିଆ ହଳଦିଆ ସୁନ୍ଦର ଦିଶୁଛେ ନା। ଏନ୍ତାର ଲାଲ କଲର୍ ଗୋଟେ ବି ଥିଲା ଯେ କିନି ସେଟା ଆଉ ନାଇଁ ଥାଇ। ବେଲେ ଇଟା ତ ମଗାଲି ମୁଇଁ ଆମର ଅନଲାଇନ୍ ମଗାଲି, ବାକି ଆଜି ଇଟା ବାଟେ ରଖଲି। ତ ଭାତ ରାନ୍ଧି ସାରିଛେ, ଭାତ ହେଇଛେ ମୋର୍। ଆଉ ଇଟା ଦେଖୁନ୍ ଡାଲି କରିଛେଁ, ଆଉ କରିଛେଁ ଇଟା ସେ ନୂଆ ଯେନ୍ କରସନ୍ ସବୁ, ହେଥିର୍ଲାଗି ଆଜି ଶିମ୍ବ ଦେଇକିନା ଇଟା ମୁନଗା ଆଳୁ ବାଇଗଣ ଶିମ୍ବ ଦେଇକିନା ବେସର କରିଛେଁ। ଇଟା କରିଛେଁ ଟମାଟୋ ଖଟା, ଆଉ ଇଟା ଦେଖୁନ୍ ଶାଗ, ଆଉ ଇଟା କରିଛେଁ ଫୁଲକୋବି ଆଳୁ ବାଇଗଣ ସବୁ ମିଶି ମୁଶାକି ତରକାରୀ କରିଛେଁ। ତ ମୋର୍ ସବୁ ସାମାନରେ ସବୁ ସାମାନ ରହିଗଲା। ଦେଖୁନ୍, ଯାହା ଯାହା ରାନ୍ଧିଥିଲି ସବୁ ରହିଗଲା, ତଥାପି ଆହୁରି ଯୁଡ଼େ ରହିଛେ। ଆଇତି ପୁରୀ ରଖଲି। ଏଇଟା ଏନ୍ତା ଢାପନି ବାଲାଟା ବହୁତ ଦିନ ଖୋଜୁଥିଲି, ତ ଏନ୍ତାଟା ରଖି ପକାଲି ତିନିଟା, ହେଥିର୍ ଲାଗି ଦେଖୁନ୍ ରହିଗଲା। ତ ରନ୍ଧାବଢ଼ା ତ ସରିଗଲାନ, ଆଉ ଯେଉଁ ପୂଜାପୂଜି କରିଦେମା। 12:30 ହେଇଗଲାନ, ଆଉ ମୁଇଁ ଏଟା ମହାପ୍ରଭୁ ପୂଜା କରିସାରିଦେଲିନ, ବେଲେ ଭୋଗ ଭୁଗା ଲଗେଇ ଲୁଗା ଦେଲିନ। ଦେଖୁନ୍, ଆଉ ଇହାଚିନି ଖାଲି ପୁରୀ ଆଉ ମିଠା ମୁଠି କରିକିରି ଫଲମୂଲ କରିକିରି ଲଗାଲି। ଆଉ ହେତେବେଲେ ତ ପହେଲା ଘାଏ ବରା ଲଗେଇ ଲୁଗା ଦେଇଥିଲି ନ, କଦଳୀ ଆଉ ବରା କରି ଲଗେଇଥିଲି। ଯାଉ ଯିମା ଉପର ଆଡ଼ୁ ଟିକେ କିନ୍ଦରି କୁନ୍ଦରା ଆମା। ବେଲେ ଛୁଆମାନେ ଏଇଛନ୍ ମାୟା ତୁଲି, ବେଲେ ମୁଇଁ ବି ତାଙ୍କର୍ ସରେ ସରେ ପଲେଇ ଆଇଲି, ଭୋଗ ଭୁଗା ତ ଲଗେଇଦେଲା। ଆଏସନ୍, ପାଖେ ଅଛନ୍ ମାୟା ତୁଲି ଘାଏ ଘାଏ। ବାକି ମୁଇଁ ଆଜି ନି ଆସିପାରିନ ଉପରକେ, ଆଉ ଗଛେ ପାଣି ପୁଣା ବି ମୁଇଁ ନେଇ ଦେଇନ। ହଁ, ପୁରା ମୋର୍ ଗଛ ଝୁରମୁରେଇ ଝୁରମୁରା ଗଲାନ। ପାଇଲ ଛୁଏ ମାୟା ତୁଳି ହଉଛେ, ପାଖେ ଅଛନ୍ ବେଲେ ଘାଏ ଘାଏ ତୁଲି ଆସନ୍। ମୁଇଁ ବି ଭଲସି ଆସବ ମାୟା ତୁଲି। ଭଲ ଲାଗୁଛେ ଆମର ଗଛର ମାୟା? ଭଲ ଲାଗୁଛେ? ତୁଲା ତୁଲା ଖ। ବାଡ଼ି ଛୋଟ ହେଇଯାଉଛି, ବଡ଼ ବାଡ଼ିଟେ ହେଲେ ହେତା। ପ୍ରତୀକ ଯା ଗାଧବୁ ଯା। ହଁ, ଏମାନଙ୍କୁ ଦେଇଦେଲି ନ ଖାଇବାର୍ ଲାଗି, ଖାଲି ପ୍ରତୀକ ଅଛି ବେଲେ ସେ ନୁହେଁ ଗାଧେଇ ତାଲି, ବେଲେ ଗାଧେଇ ସାରିଲେ ତାକେ ଦେମି ବୋଲିକି ନାଇଁ ଦେବାର୍ ତାଲି। ସନ୍ଧ୍ୟା ଦୀପ ଦେଲା ସାଙ୍ଗେ ସାଙ୍ଗେ ମୁଇଁ ମହାଲକ୍ଷ୍ମୀ ବି ଉଠେଇ ସାରିଲିନ ଫ୍ରେଣ୍ଡସ୍, ଆଉ ଯେନ୍ତା ରଖବାର୍ କଥା ହେନ୍ତା ଫେର୍ ରଖିଦେଲି। ଆଉ ଫେର୍ ଆଇଲା ଗୁରୁବାର କି ଫେର୍ ବସାମା। କିନ୍ତୁ ଏ ଜାଗାଟା ବହୁତ ମେଲା ମେଲା ଲାଗ୍ସି, ଯେନ୍ତାକି ଦିନ ଯାକି ବସେଇ ଦେସନ୍ ବେଲେ ମୁଟେ ମୁଟେ ଭଲ୍ ନାଇଁ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲେ ଲାଗି ବାଏ ବାଏ।